ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍। ସୁରତାଳ ମହୋତ୍ସବ ଉଦ୍ଘାଟିତ। ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନର 29ତମ ବାର୍ଷିକ ଉତ୍ସବ ଅବସରରେ ସୁରତାଳ ମହୋତ୍ସବ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ମୋରଡ଼ା ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ, ଶିକ୍ଷାବିତ୍ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛୋଟଲାଲ ମହାନ୍ତ, Managing Director SSB Educational Trust Kamalendu Lal Mahanta, ସମାଜସେବୀ ସଞ୍ଜୀବ ରାଉତ, ଅଲ୍ ଇଣ୍ଡିଆ ରେଡ଼ିଓର ସତ୍ୟାନନ୍ଦ ସେଜପଡ଼ା, ଭାଲିଆଡିହା ଜିପିର ସରପଞ୍ଚ ସ୍ୱରୂପ କୁମାର ସରେନ ପ୍ରମୁଖ ମଞ୍ଚାସୀନ ହୋଇଥିବାର ଦେଖାଯାଇଥିଲା। ତେବେ ଏହି ଉତ୍ସବକୁ ଆହୁରି ରଙ୍ଗୀନ କରିଥିଲା ଓଡ଼ିଶା ତଥା ଭାରତର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳା ତଥା ନୃତ୍ୟର ମାହୋଲ। ପ୍ରଥମେ ଓଡ଼ିଶୀ ନୃତ୍ୟ ଏବଂ ପରବର୍ତ୍ତୀ ସମୟରେ ଆସାମରୁ ଆସିଥିବା ବୋଡ଼ୋ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପୁରୁଲିଆ ଛଉ ନୃତ୍ୟ ଏବଂ ନିଚୁଆପଦାର ଉତ୍ତର ସାହି, ଦକ୍ଷିଣ ସାହି ଏବଂ ଚିତ୍ରଡ଼ା ଦକ୍ଷିଣ ସାହି ତରଫରୁ ଛଉ ନୃତ୍ୟ ମଧ୍ୟ ଏଠାରେ ଆୟୋଜିତ ହୋଇଥିଲା।